Hello, good morning friends, ଜୟ ଜଗନ୍ନାଥ। ସରି, ଏବେ ତ ସନ୍ଧ୍ୟା ହେଲାଣି, ମୁଁ ଆଉ ମର୍ଣ୍ଣିଂ କରିଦେଉଛି, କାହିଁକିନା ଅଭ୍ୟାସ ଗୋଟେ ରହିଯାଇଛି। ତ ଆପଣ ନୂଆ ଚ୍ୟାନେଲରେ ବା ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ତ ଆପଣ ଜାଣିଥିବେ, ଏବେ ଯୁଦ୍ଧ ପାଇଁ ଆଉ ୱାର୍ଲଡ଼ରେ ଯୁଦ୍ଧ ପାଇଁ କେମିତି କ'ଣ ଗ୍ୟାସ୍ର ଅଭାବ, ତେଲର ଅଭାବ, ସବୁକିଛି। କିନ୍ତୁ ଏବେ ସଲ୍ଭ ହେବାରେ ଲାଗିଛି ଗୋଟେ ପରେ ଗୋଟେ। କିନ୍ତୁ ଗ୍ୟାସ୍ର ସାୟଦ ମୋତେ ଲାଗୁଛି ଆହୁରି 10 ଦିନ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମଟା ଚାଲିବ, କାହିଁକିନା ଏତେ ସାରା ଦୁନିଆ ପୁରା ଗ୍ୟାସ୍ ସପ୍ଲାଇ କରିବାଟା ବହୁତ ମୁସ୍କିଲ। ସେଥିପାଇଁ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବା ଆମର ସରକାର ଯିଏ, ସେଇ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଗ୍ୟାସ୍ ସପ୍ଲାଏ ବନ୍ଦ କରିଦେଇଥିଲା। ଖାଲି ଆମର ଡୋମେଷ୍ଟିକ୍ ମାନେ ଘର ପାଇଁ ଗ୍ୟାସ୍ ସପ୍ଲାଏ ରଖିଥିଲା। ଏବେ ଘର ପାଇଁ ବି ସେମାନେ କ'ଣ ଗୋଟେ ନିୟମ କାନୁନ ଚେଞ୍ଜ କରିଛନ୍ତି କି ସାୟଦ ବୁକିଂର 3 ହପ୍ତା ପରେ ଗ୍ୟାସ୍ ଆପଣଙ୍କୁ ଟାଙ୍କି ମିଳିବ। ତ ଚାଲନ୍ତୁ, ଯାହା ବି ହେବ ଦେଖାଯିବ, କାହିଁକିନା ଆମର ଆନ୍ଧ୍ରରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାହା ସେଇଟା ବନ୍ଦ ହେଇଗଲାଣି। ଆଉ ଯିଏ ପିଜି ରହୁଛନ୍ତି ମୋ ଭାଇମାନେ ଆସି ବାହାରୁ, ସେମାନେ ପାଇଁ ବହୁତ ବଡ଼ ଅସୁବିଧା, କାହିଁକିନା ସେମାନଙ୍କୁ ଯିଏ ପିଜି ଓନର୍ ବା ପିଜିରେ ଯେଉଁ ଫେସିଲିଟି ଥିଲା, ଖାଇବା ଫେସିଲିଟି, ସେଇଟା ବନ୍ଦ କରାଯାଇଛି। ସେମାନେ ବାହାରେ ଖାଇବେ, କାହିଁକିନା ଯେଉଁ ସିଲିଣ୍ଡର ଥିଲା, ଯେଉଁ ସେମାନେ କିଣୁଥିଲେ 1000 1200 ଦେଇ କିଣୁଥିଲେ, ସେଇଟା ଏବେ ଡବଲ୍ ହେଇଯାଇଛି। ସେଥିପାଇଁ ସେମାନେ ବନ୍ଦ କରିଛନ୍ତି ଖାଇବା। ତ ଏବେ ଯାହା ବି ଟିକେ ସଲ୍ଭ ହେଇଯିବ ସାୟଦ, ମୋତେ ଲାଗୁଛି ଆଉ ଗୋଟେ ହପ୍ତା ଭିତରେ ସବୁକିଛି ସଲ୍ଭ ହେଇଯିବ। କିନ୍ତୁ ଆମେ ଏବେ ଅନୁଭବ କଲେ, ଆମେ ଯେଉଁ କାଠ ଚୁଲିର ରୋଷେଇଟା, ସେଇଟା କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନଥିଲା। ସାୟଦ ଗ୍ୟାସ୍ ସରୁ ବା କେଉଁଠି ଲଢ଼େଇ ହଉ, ଆମର ବାରିପଟେ ଗଛଟା ଅଛି ବା ଖଣ୍ଡିଆ ବା ଡାଙ୍ଗ ପତ୍ର ଯାହା ବି, ଆମେ ସେଥିରେ ରୋଷେଇ କରୁଥିଲୁ। ଆଗରୁ ମାଆ ମାନେ ତା ଉପରେ ଡିପେଣ୍ଡ ଥିଲା। ଆମେ ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ, ଯେତେବେଳେ ଆମେ ମେସିନ୍ ଉପରେ ଡିପେଣ୍ଡ ହେଇଯିବା, ତାପରେ ଆମକୁ କିଛି କରିବାକୁ ସେ ମେସିନ୍ ଖରାପ ହେଇଯାଏ ବା ନ ମିଳେ, ତାପରେ ଆମକୁ ବହୁତ କିଛି କଷ୍ଟ ହୋଇଥାଏ। ସେଥିପାଇଁ ସମସ୍ତେ ବି ଯିଏ ଆଗକାଳିଆ ଲୋକମାନେ, ସେମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଯିବା ଆଗରୁ ସେମାନେ ହଜାର ଥର ଭାବନ୍ତି ଆଉ ତା'ର ଫାଇଦା ଦେଖନ୍ତି ବା କ'ଣ ତାଙ୍କୁ ଫାଇଦା ମିଳିବ ବା କ'ଣ ଅସୁବିଧାଟା ହେବ, ସବୁ କିଛି ଦେଖି ସେମାନେ ସେ ଜିନିଷଟା କିଣନ୍ତି। ତ ଏଇଟା ବହୁତ ଭଲ ଜିନିଷ, କାହିଁକିନା ଆମେ ଆଖି ବନ୍ଦ କରି ଯେଉଁ ଜିନିଷଟା କିଣୁଛୁ, ସେମାନେ ଆଖି ଖୋଲିକିରି ସେ ଜିନିଷ ସବୁକିଛି ଭାବିକି କିଣନ୍ତି। ତାଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ଭାବନ୍ତି କି ଏମିତି ଏମିତି ଅସୁବିଧା ହେବ, ସବୁକିଛି ଆଗକୁ ପଛୁ ଭାବି ସେମାନେ କିଣନ୍ତି। ତ ଚାଲନ୍ତୁ, ଆଜି ତ ଜଣାପଡ଼ିଗଲା କାଠ ଚୁଲିର ମହତ୍ତ୍ୱଟା କେତେ ବା କେତେ ଡିମାଣ୍ଡ କାଠ ଚୁଲିର। ଏବେ ଯିବା, ଏବେ ତ ରୋଷେଇ କିଛି ନାହିଁ ସେଇ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ପାଇଁ। ତ ଏବେ ସାଙ୍ଗ ଡାକିଛି, ତା ଘରୁ ଯିବା, ଖାଇବା କ'ଣ ଟିକେ କରିଛି ସେ। ତ ଆପଣ ବି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଦେଖିପାରୁଥିବେ ରୁମ୍ଟା, ପହଞ୍ଚିଲେ ଏବେ।
तो यहाँ तो फ्रेश हो गया मैं तब से लेकर एक जड्डी में हुआ यार।
ଆରେ नहीं, ଖାଇବା ବସେ। ଚଣା ରଖିଛନ୍ତି। ଖାଇବା ଟେଷ୍ଟ।
इसीलिए समझ अच्छा, तुम्हारा ठीक है।
ଟେଷ୍ଟ ବନେगा आज। କେମିତି ସବୁ ଆର ଟେଷ୍ଟ ଚିକେନ ବରାବର। ତ ସାଙ୍ଗମାନେ, ଏବେ ତ ଖାଇ ଆସିଲି। ଏତେ ବଢ଼ିଆ ସବୁ ବନେଇଥିଲା ଭାତ, ତାପରେ ଲକି ଆଉ ଡାଲି, ଲକି ଯେଉଁଟା ଲାଉ କହନ୍ତି, ଲାଉର ଡାଲି ଆଉ କୋବି ଆଳୁ ତରକାରୀ। ଏତେ ଟେଷ୍ଟ ଥିଲା। ସହିତ ସବୁବେଳେ ସେଇ ବିନା ମସଲାରେ ବନାଏ, କିନ୍ତୁ ଟେଷ୍ଟ ବଢ଼ିଆ ଲାଗେ। ଆଉ ମୋତେ ବି ଟିକେ ଯଦି ତୁମେ ନନଭେଜ୍, ସରି, ଭେଜ୍ କିଛି ବନେଇଛ, ଟେଷ୍ଟ ଯଦି ମୁଁ ବେଶୀ ଖାଇଥାଏ। ଆଉ ଆଜି ବେଶୀ ଖାଇଦେଇଛି। ଚାଲନ୍ତୁ, ଶୋଉଛି ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଖାଦ୍ୟକୁ ନେଇକିରି। ଧନ୍ୟବାଦ, ଗୁଡ଼୍ ନାଇଟ୍।